ବର୍ତ୍ତମାନ ଆପଣ କଂଗ୍ରେସର କ'ଣ ଅଛନ୍ତି?
କଂଗ୍ରେସର ମୁଁ ନେତା ଅଛି। ଆମର 27 ନମ୍ବର ଭଉଣୀ କାଉନସିଲର ବିପୁଳ ସଂଖ୍ୟାରେ ଜିତା ହେଇଛି। ଆପଣମାନେ ଜାଣିଛନ୍ତି ଗଣମାଧ୍ୟମରେ ବିଗତ ଦିନରେ ବିପୁଳ ସଂଖ୍ୟାରେ ବିଜୟ ହେଇଛି। ଆଉ ବର୍ତ୍ତମାନ ବିଜୟ ଯାତ୍ରା ଆମେ ମୁଖ୍ୟ କଂଗ୍ରେସ କାର୍ଯ୍ୟାଳୟ ସାମ୍ନାରେ ସମ୍ମୁଖରେ ବର୍ତ୍ତମାନ ଚାଲିଛି। ଯେଉଁ କର୍ଣ୍ଣାଟକର ବିଜୟ ଚାଲିଛି, ଏ ବିଜୟ ସମାରୋହରେ ଆଜି କଂଗ୍ରେସର କାର୍ଯ୍ୟକର୍ତ୍ତା ଏବଂ ନେତାମାନେ ଏକତ୍ରିତ ହେଇ ବର୍ତ୍ତମାନ ଏଠି ମିଠା ବଣ୍ଟନ ଚାଲିଛି ଏବଂ ବାଣ ଫୁଟା ଚାଲିଛି ଏବଂ ବିଜୟ ଯାତ୍ରା ଆଗାମୀ 24ରେ ବି ସମଗ୍ର ଭାରତବର୍ଷରେ କଂଗ୍ରେସର ଶାସନ ହେବ, କଂଗ୍ରେସ ସରକାର ଗଢ଼ିବ। ଯେଉଁମାନେ ଜନସାଧାରଣଙ୍କୁ ହଇରାଣ ହରକତ କରୁଥିଲେ, ଗୁଣ୍ଡାଗର୍ଦ୍ଦି, ଦୁର୍ନୀତି, ଭ୍ରଷ୍ଟାଚାରରେ ଲିପ୍ତ ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ି ସରକାର ଏଠି ନବୀନ ବାବୁଙ୍କର, ଏମାନଙ୍କର ନିଶ୍ଚିତ 24ରେ ପତନ ହେବ, କୌଣସି ସନ୍ଦେହ ନାହିଁ। ଆଗାମୀ ଦିନରେ ସମଗ୍ର ଭାରତବର୍ଷରେ ପ୍ରତ୍ୟେକଟି ରାଜ୍ୟରେ କଂଗ୍ରେସର ଶାସନ ହେବ, କିନ୍ତୁ ସୁଖ ଦିନ ହେବ, ମଙ୍ଗଳମୟ ଦିନ ହେବ।
ଭଦ୍ରକ ପାଇଁ କ'ଣ ଉଦ୍ଦେଶ୍ୟ ରହିଛି?
ଭଦ୍ରକରେ ନିଶ୍ଚିତ କଂଗ୍ରେସ ପ୍ରଗତିରେ ଚାଲିଛି। କଂଗ୍ରେସରେ ଲଗାତାର ଆଜି ପ୍ରତ୍ୟେକ ଦିନଟି କାର୍ଯ୍ୟକର୍ତ୍ତା ଆସି ମିଶୁଛନ୍ତି। କଂଗ୍ରେସ ବିକାଶକୁ ଚାଲିଛି। ବିକାଶ ନାରା ନେଇକି କଂଗ୍ରେସ ଭଦ୍ରକରେ ଆହ୍ୱାନ ଦେଇଛି ଏବଂ କଂଗ୍ରେସ ଆଗାମୀ ଦିନରେ ନିଶ୍ଚିତ ବିଧାୟକ ଏଠି ନିର୍ବାଚିତ ହେବେ, କୌଣସି ସନ୍ଦେହଜନକ ନାହିଁ।
ଆପଣଙ୍କ ମ୍ୟୁନିସିପାଲିଟିରେ କେତେଟା କାଉନସିଲର ଅଛନ୍ତି?
ମ୍ୟୁନିସିପାଲିଟିରେ ଆମର 6 ଜଣ କାଉନସିଲର ନିର୍ବାଚିତ ହୋଇଛନ୍ତି କଂଗ୍ରେସରୁ ଏବଂ ବିରୋଧୀ ଭୂମିକା ନିଶ୍ଚିତ ଆମେ ସେଠି ସାବ୍ୟସ୍ତ କରୁଛୁ ଏବଂ ଲଢ଼େଇ କରୁଛୁ।